ନମସ୍କାର, ମୁଁ ସୁପ୍ରିୟା ଆପଣଙ୍କ ସହ। କନକ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣତଃ ରଜ ଗାଁରେ ଦେଖିଥିବେ, ରଜ ସହରରେ ଦେଖିଥିବେ, କେମିତି ରଜ ପାଳନ କରାଯାଉଛି, ରଜ ମୌଜ କେମିତି ଚାଲିଛି, ପୋଡ଼ପିଠା ଖାଇବାଠାରୁ ଆରମ୍ଭ କରି ରଜ ପାନ ଖିଆଠାରୁ ଆରମ୍ଭ କରି ଦୋଳି ଖେଳ, ଏମିତି କେତେ କ'ଣ ଆମେ ଦେଖିଛେ। କିନ୍ତୁ ଆମେ ଆଜି ଆପଣଙ୍କୁ ଏକ ନିଆରା ରଜ ଦେଖେଇବୁ, ଯେଉଁ ରଜ ହେଉଛି ସେଇମାନଙ୍କ ସହିତ ରଜ ଯେଉଁମାନେ ଆପଣମାନଙ୍କ ପାଇଁ ସ୍ୱର ଉଠାନ୍ତି, ଯେଉଁମାନେ ସମାଜ ପାଇଁ ସେମାନେ ଅନେକ କାମ କରିଛନ୍ତି। ସେମାନେ ହେଉଛନ୍ତି ଆମ ରାଜ୍ୟର ନାରୀ ନେତ୍ରୀମାନେ। ବିଭିନ୍ନ ଦଳର ନେତ୍ରୀମାନେ ଆଜି ଆମ ସହିତ ରହିବେ। ଆଜି ଆମେ ସେମାନଙ୍କ ସହିତ ରଜ ପାଳିବା ଯେ ନାରୀ ନେତ୍ରୀମାନେ କେମିତି ରଜ ପାଳନ୍ତି, କ'ଣ ସେମାନଙ୍କ ପାଇଁ ରଜର ପରିଭାଷା ଅଲଗା କି, ସେମାନେ କ'ଣ ସାଧାରଣ ଝିଅ ବୋହୂମାନଙ୍କ ଭଳି ରଜ ପାଳନ୍ତି ନା ସେମାନଙ୍କ ପାଇଁ ରଜର ମାନେ କିଛି ଅଲଗା ଥାଏ। ତ ଆସନ୍ତୁ ଆଉ ଡେରି ନକରି ସେମାନଙ୍କ ସହିତ ଆମେ ରଜ ପାଳିବା। ଆମ ସହିତ ଆଜି ତିନୋଟି ପ୍ରମୁଖ ରାଜନୈତିକ ଦଳର ନାରୀ ନେତ୍ରୀମାନେ ରହିଛନ୍ତି, ଯେଉଁମାନଙ୍କୁ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ସେମାନଙ୍କୁ ମୁଁ ଡାକିବା ପାଇଁ ଚାହିଁବି, ସେମାନଙ୍କ ସହିତ ଆଜି ଆମେ ରଜ ପାଳିବା। ଆମ ସହିତ ରହିଛନ୍ତି ବିଜେଡି ନେତ୍ରୀ ଇପ୍ସିତା, ଆମ ସହିତ ରହିଛନ୍ତି କଂଗ୍ରେସ ନେତ୍ରୀ ଜୟଶ୍ରୀ, ଆମ ସହିତ ରହିଛନ୍ତି ବିଜେପି ନେତ୍ରୀ ସୁଜାତା। ତ ସୁଜାତା, ଜୟଶ୍ରୀ ଏବଂ ଇପ୍ସିତା ସମସ୍ତେ ଆସନ୍ତୁ ଏବଂ ଆଜି ଆମେ ଏଠି ରଜ ପାଳିବା ସେମାନଙ୍କ ସହିତ। ସବୁବେଳେ ଆପଣ ସେମାନଙ୍କୁ ଟିଭିରେ ଦେଖନ୍ତି, ଆଜି ଆମ ସହିତ ସେମାନେ ରଜ ପାଳିବେ, ଆମ ସହିତ ପାନ ବି ଭାଙ୍ଗିବେ, ଆମ ସହିତ ପିଠା ବି ତିଆରି କରିବେ। ଆପଣମାନେ ସେମାନଙ୍କର ସେ ଟ୍ୟାଲେଣ୍ଟ ହୁଏତ ଦେଖିନଥିବେ, ଆଜି ଆମେ ଆପଣଙ୍କୁ ଦେଖାଇବୁ। ଆମ ସହିତ ପ୍ରଥମତଃ ଇପ୍ସିତା ଅଛନ୍ତି। ଇପ୍ସିତା, ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ। ଏବଂ କେମିତି ଆଜି ରଜ ପାଳନ କରୁଛନ୍ତି? ଆମ ସହିତ ପାଳିବେ ନା ଆଉ କ'ଣ ପ୍ଲାନିଂ ଅଛି?
ପ୍ରଥମେ ତ କନକ ଟିଭିର ସମସ୍ତ ଦର୍ଶକମାନଙ୍କୁ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିହାତି ଭାବରେ ଯେହେତୁ ଓଡ଼ିଆ, ପୁଣି ଝିଅ ଥିଲି, ଏବେ 2 ବର୍ଷ ହେଲା ବିବାହଘର ହେଇଛି, ତ ରଜ ପାଳିବାର ମଜା କିଛି ଅଂଶରେ ବଢ଼ିଯାଇଛି। ଶାଶୁ ଶ୍ୱଶୁର ସ୍ୱାମୀ ବାପା ମା ବି ପାଖରେ ଅଛନ୍ତି, ତ ଗୋଟେ ଡିଫରେଣ୍ଟ ନିଆରା। କିନ୍ତୁ ନିହାତି ଭାବରେ ଯେହେତୁ ଗୋଟେ ରାଜନୈତିକ ଏବଂ ସାମାଜିକ ଜୀବନ ଭିତରେ ସବୁବେଳେ ଆମେ ବଞ୍ଚିଥାଉ, ଏ ପର୍ବପର୍ବାଣୀ ଆସିଲେ ପରିବାର ସହିତ ଖୁସି ମନେଇବା ଏବଂ ସବୁଠୁ ବଡ଼ କଥା ଓଡ଼ିଶାବାସୀ ଯିଏ ଆମକୁ ଇନଭାଇଟ୍ କରନ୍ତି, ଯାଉ ରଜ ସେଲିବ୍ରେସନ୍ କରୁ, ସେମାନଙ୍କ ସହିତ ରଜ ପାଳିବାର ମଜା କିଛି ଅଲଗା ଥାଏ। ଆଉ ଆଜି ଯେତେବେଳେ କାଲି କଲ୍ ଆସିଲା, କନକ ଟିଭିର ଯେତେବେଳେ କାଲି କଲ୍ ଆସିଲା, ସେଇଥିପାଇଁ ଆମେ ଏଇଥିପାଇଁ ଖୁସି ହେଇଗଲୁ କି ଯାହା ହଉ ଗୋଟେ ନିଆରା ପ୍ରୋଗ୍ରାମ କରୁଛନ୍ତି ରଜ ସେଲିବ୍ରେସନ୍। ଯେମିତି ଆମର ଭଏସ୍, ଆମର ଲୋକଙ୍କ ପାଇଁ କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ମାଧ୍ୟମ କନକ ଟିଭି ସାଜିଥାଏ, ସେମିତି ଆମର ସେଲିବ୍ରେସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଆମର ଅନ୍ୟ ଗୋଟେ ପାର୍ଶ୍ୱକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ନିଆରା ପ୍ରୟାସ କରିଛି କନକ ଟିଭି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣଙ୍କ ରଜ ମ୍ୟାଡ଼ାମ ସାଧାରଣ ଝିଅ ବୋହୂଙ୍କ ଭଳିଆ ଥାଏ ନା କିଛି ଅଲଗା ଥାଏ?
ନାଇଁ, ଯେହେତୁ ଆମେ ଆଶା କରୁଛେ ରଜଟା ସମସ୍ତଙ୍କ ପାଇଁ ଭଲ ଯିବ, ତ ଆମମାନଙ୍କ ପାଇଁ, ବିଶେଷ କରି ମୋ ପାଇଁ ରଜଟା ସବୁବେଳେ, ଯେହେତୁ ଆମ ଘରେ ମାନେ ମହିଳା ପ୍ରାଧାନ୍ୟ ଘର, ମହିଳା ଅଧିକ, ଆମେ ତିନି ଭଉଣୀ, ବିବାହଘର ଯେଉଁଠି ବାହାଘର ହେଇଛି ମୋର ତିନି ନଣନ୍ଦ, ତ ଘରେ ସବୁବେଳେ ଆମର ଝିଅ ଭର୍ତ୍ତି ଥାଆନ୍ତି। ତ ରଜ ବିଶେଷ କରି ଏମିତି ଗୋଟେ ପର୍ବ, ବାପାଙ୍କ ଘରୁ ଶାଶୁଘରକୁ ଭାର ଆସିବା ଏବଂ ଶାଶୁଘରୁ ପିଠା ତିଆରି ହେଇ ବାପାଙ୍କ ଘରକୁ ଯିବା, ଏଇ ସମସ୍ତ ମଜା ମଜଲିସ୍ ମଉଜ। ଏବଂ ସବୁଠୁ ବଡ଼ କଥା ହେଉଛି ଯିଏ ରାନ୍ଧି ଜାଣିଥିବ, ଯିଏ ପିଠା ଗଢ଼ି ଜାଣିଥିବ, ତା ପାଇଁ ରଜ ଆଉ ଦ୍ୱିଗୁଣ ବହୁତ ଭଲ ଲାଗେ।
ହେଲେ ଇପ୍ସିତା ପିଠା ଗଢ଼ି ଜାଣିଛନ୍ତି ତ?
ନିହାତି ଭାବରେ ମୋତେ ଦେଖିକି ଆପଣ ଜାଣିପାରୁଥିବେ ମୁଁ ଖାଇବା ପିଲା, ତ ଯିଏ ଭଲ ଖାଏ ସିଏ ଭଲ ତିଆରି କରିପାରେ, ତ ମୁଁ ପିଠା ଭଲ ଗଢ଼ିପାରେ। ଏବଂ ଆଜି କାଲିଠୁ ଯେହେତୁ ଆମର ପହିଲି ରଜ ଗଲା, ଆଜି ରଜ ସଂକ୍ରାନ୍ତି ଆସିଲା, ସଜବାଜରୁ ପୋଡ଼ପିଠା ତିଆରି ହେଇକି ଘରେ ଖାଇବା ଆରମ୍ଭ ହେଇଗଲାଣି।
ତ ପୋଡ଼ପିଠା କିଏ ବନେଇଛନ୍ତି? ଆପଣ ବନେଇଛନ୍ତି ନା ଶାଶୁ ବନେଇଛନ୍ତି? ସତ କଥା କହିବେ।
ଦେଖନ୍ତୁ, ଯେହେତୁ ତାର ଯୋଉ ପାଗ, ଆଗ କାଳରେ ସେ ଯୋଉ ପଲମରେ ତିଆରି ହେଉଥିଲା, ମାଟି ପଲମରେ, ଏବେ ତ ସେ ନାହିଁ, କୁକର ପିଠା ହେଇଗଲାଣି, ପ୍ରେସର କୁକରରେ ତିଆରି ହେଲାଣି। ତ ଶାଶୁଙ୍କର ଭାଗ ମାପ ଚାଉଳ ବିରି କେତେ କ'ଣ ରହିବ ସବୁ। ଆଉ ଏବେ ତ ଆମ ପାଇଁ ଗୋଟେ ଫ୍ରି ୟୁଟ୍ୟୁବ ଅଛି, ଯେଉଁଥିରେ ପାଠ ଶିଖ, ଇନଷ୍ଟାଣ୍ଟ ଆପ୍ଲାଏ କର, ତ ୟୁଟ୍ୟୁବ ଦେଖିକି କ୍ଷୀର ଘରେ
ୟୁଟ୍ୟୁବରୁ ଦେଖି ଦଉଛନ୍ତି, ହଁ। ତାହେଲେ ଆପଣଙ୍କ କଥାରୁ ଜଣା ପଡୁଛି ଶାଶୁ କରିଛନ୍ତି, ଆପଣ ଆସିଷ୍ଟାଣ୍ଟ ତାଙ୍କ ସହିତ।
କ୍ଷୀର ନାଇଁ, ମୁଁ ସବୁ ନଡ଼ିଆ ବଗେରା ସବୁ ରେଡି, ଯିଏ ହାଉସ୍ ହେଲ୍ପ ଅଛନ୍ତି ତାଙ୍କ ସାହାଯ୍ୟ, ସବୁ ମିଶିକି ଆମେ ପିଠା ବନେଇଛୁ।
ଆଚ୍ଛା, ହଁ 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 ହୁଁ
କ୍ଷୀର ପୋଡ଼ ପିଠା, ପୋଡ଼ ପିଠା, ସିଝା ମଣ୍ଡା, ଏଇ ଯୋଉ ପିଠା ଘରେ ହୁଏ, ବିଶେଷ କରି ବୁଢ଼ା ଚକୁଳି, ସବୁ ପିଠା ହେଇଛି, ସେଲିବ୍ରେସନ ଚାଲିଛି।
ହୁଁ ହଁ ହଁ ଓକେ, ଆପଣଙ୍କ କଥା ଶୁଣିକି ପାଟିରୁ ସିରିୟସଲି ଲାଳ ବାହାରିଲାଣି ଯେ ଏତେ ସାରା ପିଠା ଯଦି ଆପଣଙ୍କ ଘରେ ହେଇଛି ତାହେଲେ ରଜର ମଜା ତ ନିଶ୍ଚିତ ଭାବରେ ଆସିବ। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖରୁ ଜାଣିବୁ ଯେ ଆପଣ କେମିତି ରଜକୁ ପାଳନ କରନ୍ତି ଅନ୍ୟ ଦିନମାନଙ୍କରେ। ଆଜି ତ ଆମ ସହିତ ଅଛନ୍ତି, ଆପଣଙ୍କ ପାଇଁ ରଜର ମାନେ କ'ଣ?
ସମସ୍ତଙ୍କୁ ନମସ୍କାର। କନକ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ରଜର ଶୁଭେଚ୍ଛା ଓ ଅଭିନନ୍ଦନ। କନକର ପରିବାରକୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଆପଣଙ୍କୁ ମଧ୍ୟ।
Thank you.
Raja ବିଷୟରେ କ'ଣ ମୁଁ କହିବି, ଆପଣ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ପୁଣି ଏତେ ମାନେ ସମସ୍ତେ ତ ବିଜି ଆଜି ଟୋଟାଲି ଘରେ ପରିବାର ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ, ବଟ୍ କିନ୍ତୁ ଆଜି କନକ ଯେଉଁଭଳି ନିଆରା ଗୋଟେ ଷ୍ଟେପ୍ ନେଇଛି ଆଉ that ପୁଣି ଆମକୁ ଇନଭାଇଟ୍ କରିଛି ରାଜନୈତିକ ଦଳର ପ୍ରତି ମହିଳାମାନଙ୍କୁ, ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆପଣ କେମିତି ରଜ ପାଳନ କରନ୍ତି? ଆପଣ ଗାଁର ରଜ କେବେ ଦେଖିଛନ୍ତି ନା ଆପଣ ସବୁବେଳେ ସହରରେ ହିଁ ରଜ ପାଳନ କରି ଆସିଛନ୍ତି?
ଦେଖନ୍ତୁ, ମୁଁ ତ ପୁରୀରୁ ବିଲଙ୍ଗ କରେ। ମୋ ଗାଁ ସେଇ ପୁରୀ ସାକ୍ଷୀ ଗୋପାଳରେ। ତ ବେଶୀ ଗାଁରେ ମୁଁ ସମୟ କ'ଣ, ପୁରୀରେ ବେଶୀ ସମୟ ବିତେଇଛି। ଗାଁ ରଜକୁ ଯଦିଓ ବେଶୀ ମୁଁ ଅନୁଭବ କରିପାରି ନାହିଁ, କିନ୍ତୁ ଅଳ୍ପ ବହୁତ ଜାଣିଛି, ଅନୁଭବ କରିଛି, କିନ୍ତୁ ସେତେ ବି ଅନୁଭବ କରିନି। କିନ୍ତୁ ରଜ ପରିବାର ସହିତ ପାଳିବା ଆଉ ଓଡ଼ିଶାବାସୀଙ୍କ ସହିତ ପାଳିବାର ଯେଉଁ ଗୋଟେ ସୁଯୋଗ, ସେଇଟା ଆପଣମାନେ ଦେଇଛନ୍ତି। ପରିବାର ସହିତ ତ ସବୁବେଳେ ଆମେ ପାଳୁଛୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ପାଳୁଛୁ, କିନ୍ତୁ କନକ ଆଜି ଆଉ ଗୋଟେ ନିଆରା ସୁଯୋଗ ଦେଇଛି। ବାର ବାର ମୁଁ କହିବି, ଅଶେଷ ଅଶେଷ ଧନ୍ୟବାଦ ଦେବି।
Thank you ଆପଣଙ୍କୁ। ଆପଣ ଅନେକ ସମୟରେ ବ୍ୟସ୍ତ ରହୁଥିବେ, ଖାସ କରି ରଜରେ ଅନେକ କାର୍ଯ୍ୟକ୍ରମ ବି ରାଜନୈତିକ ଦଳମାନଙ୍କର ଥାଏ ଏବଂ ଆପଣ ବି ଆପଣଙ୍କର ପାର୍ଟିର ନେତ୍ରୀମାନଙ୍କ ସହିତ ରଜ ମନାଉଥିବେ ନିଶ୍ଚିତ ଭାବରେ ଅନ୍ୟ ଦିନମାନଙ୍କରେ, କିନ୍ତୁ ସାଧାରଣତଃ ଘରେ ଯେମିତି ରଜ ମନାନ୍ତି, କ'ଣ ସେ ସୁଯୋଗ ଆପଣଙ୍କୁ ମିଳେ ନା ନାଇଁ ବ୍ୟସ୍ତ ରହିଯାଆନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ସାମାଜିକ ଗୋଟେ ଲାଇଫ ଭିତରେ ଆମେ ରହୁଛୁ, ପଲିଟିକାଲ ଯେତେବେଳେ ଆମେ ଗୋଟେ ପଲିଟିକ୍ସରେ ପାଦ ଦଉ, ସେତେବେଳେ ଆମେ ପଲିଟିକ୍ସରେ ପାଦ ଦେଲା ମାନେ ପରିବାର କହିଲେ ସମାଜକୁ ବୁଝାଏ। ତ ସେଇ ପରିବାର ଭିତରେ ଡିଫରେନ୍ସ କିଛି ନାହିଁ, ସେଟା ଘର ଭିତର ପରିବାର, ଇଏ ବାହାର ପରିବାର, କିନ୍ତୁ ପରିବାର। କଥା ହେଲା ଏତିକି, ଆମେ କୋଉ ପରିବାରରେ କାଟୁ, ସେଇଆ ହଉଛି କଥା। କିନ୍ତୁ ସେଇ ମୁଁ ପୁଣି କହିବି, ସେଇ ଓଡ଼ିଶାବାସୀଙ୍କ ସହିତ କାଟିବା ଯାହା, ପରିବାର ଭିତରେ କାଟିବା ସେଇଆ, ସେ ତ ଆମର ପରିବାର।
ଓକେ, ତାହେଲେ ଆପଣଙ୍କ ମୋର ଟିକେ ରଜ ଗୀତ ଆମେ ଶୁଣିବୁ, ଯୋଉ ପାରମ୍ପରିକ ରଜ ଗୀତ।
ଭଗବାନ, ଆପଣ ବିଲକୁଲ, ମୁଁ
ଆପଣଙ୍କ ମୁହଁରୁ ଟିକେ ଶୁଣିବୁ ଆମେ। ଆଜି ସମସ୍ତେ ରଜ ଗୀତ ଗାଇବେ, ସୁଜାତା ମ୍ୟାଡାମ ଗାଇବେ, ଆଜି ଇପ୍ସିତା ମ୍ୟାଡାମ ବି ଗାଇବେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଧନ୍ୟବାଦ ବହୁତ ବହୁତ। ଏଇଟା ଜମା ପକେଇବେନି, କାଟିଦେବେ ଦରକାର।
ନାଇଁ ନାଇଁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଆପଣ ଗାଇଲେ। ସୁଜାତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବୁ। ଆପଣ କେମିତି ରଜ ପାଳନ କରନ୍ତି ଆଉ ଏଠିକି ଆସି ଆପଣଙ୍କୁ କେମିତି ଲାଗୁଛି?
କନକ ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ଆଉ ସ୍ପେଶାଲି ସୁପ୍ରିୟା, ଆପଣଙ୍କୁ ହ୍ୟାପି ରଜ। ଆଉ ଓଡ଼ିଶାର ସମସ୍ତ ବାସୀ ଯେଉଁମାନେ କନକ ନ୍ୟୁଜ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ରଜ ଓଡ଼ିଶାର ଏକ ଗଣପର୍ବ, ଯେମିତିକି ଆମେ ଜାଣିଛେ ଏହା କୃଷକ ଭାଇ ସହିତ ଜଡ଼ିତ। ପୃଥିବୀ ମା ରଜସ୍ୱଳା ହୁଅନ୍ତି, ତାକୁ ଆମେ ସେଲିବ୍ରେସନ୍ କରୁଛୁ, ମାଆଙ୍କୁ ସମ୍ମାନ ଦେଉଛୁ, ଧରିତ୍ରୀ ମାଆଙ୍କୁ ସମ୍ମାନ ଦେଉଛୁ, ସେଥିପାଇଁ ଆମେ ରଜ ପାଳନ କରୁଛୁ। ବିଶେଷ କରି ମହିଳାମାନଙ୍କ ପାଇଁ ଏହି ପର୍ବଟି ବହୁତ ଗୁରୁତ୍ୱ ବହନ କରେ। ଯେମିତିକି ଜଣେ ମହିଳା ଯେତେବେଳେ ରଜସ୍ୱଳା ହୁଅନ୍ତି, ତାଙ୍କୁ 3 ଦିନ ଯେଉଁ ଆରାମ କିମ୍ବା ସ୍ୱାସ୍ଥ୍ୟଗତ କାରଣରୁ ହେଉ, ମାନସିକ ସ୍ତରରେ ହେଉ, ତାଙ୍କୁ କିଛି ନା କିଛି ଆରାମ ଦିଆଯାଉ କହିକି ଯେଉଁ ପୂର୍ବ କାଳରୁ ଆମର ଲୋକମାନେ ଚିନ୍ତା କରିଥିଲେ, ପୂର୍ବ ପୁରୁଷମାନେ ଯେଉଁ ଚିନ୍ତା କରିଥିଲେ ଯେ ନାଇଁ, ଏଇ ସମୟରେ ଗୋଟେ ମହିଳାଙ୍କୁ
ଆପଣଙ୍କୁ ସାର୍ ଆରାମ କରିବାକୁ ଦେଇଛନ୍ତି ନା ଆପଣଙ୍କୁ କାମ କରେଇଛନ୍ତି ଏଇ 2 ଦିନ ତକ?
ରଜର ଯେଉଁ ପର୍ବ ଆମେ ସେଲିବ୍ରେଟ୍ କରୁଛେ, ଯେଉଁ ମାନେ ଆମର ଯେଉଁ କନସେପ୍ଟ ଥିଲା କି ଯେ ଏଇ ସମୟରେ ଆମେ ଉତ୍ସବ ମାହୋଲରେ ରହିବା, ଖୁସି ମନେଇବା, ପିଠାପଣା କରିକି ମା ମାନେ ଦେଉଥିଲେ, ଆମେ ଖାଇକି ମଜା କରୁଥିଲେ। ତାପରେ ଏଇ ଯେଉଁ ବିଷୟଟି ରହୁଛି ଯେ ସ୍ୱାସ୍ଥ୍ୟ ସ୍ତରରେ ହେଉ କିମ୍ବା ମାନସିକ ସ୍ତରରେ ହେଉ, ଗୋଟେ ସେଲିବ୍ରେସନର ମାହୋଲ ଆଣିକି ଦିଆଯାଉଛି। ତ ରଜର ସେଲିବ୍ରେସନ ଯେଉଁ ଆମେ କରୁଛେ ଯେ ମହିଳାମାନଙ୍କୁ ଆମେ ସେତିକି ସ୍ୱଚ୍ଛନ୍ଦତା ଦେଇଛୁ ସେଇ ସମୟରୁ, ଯାହାର ସେଲିବ୍ରେସନ ଆମେ ଆଜି ଯେଉଁ ଆମେ କହୁଛେ ଜେନ୍ ମାନେ ବିଂଶ ଶତାବ୍ଦୀର ମାନେ ଚରମ ସୀମାରେ ଆମେ ପହଞ୍ଚିଲା ବେଳକୁ ବିଜ୍ଞାନ ଏତେ ଆଗକୁ ଗଲା ପରେ ମଧ୍ୟ ଆମେ ଆଜି ରଜ ପାଳନ କରୁଛେ। ଓଡ଼ିଶାରେ ସବୁ ଜାଗାରେ ଗଣପର୍ବ। ଯଦି ଆମେ ଦେଖିବା ଭୁବନେଶ୍ୱର, କଟକ କଥା, ଯେମିତି ଭଉଣୀ କହୁଥିଲେ।
ଆପଣ ତ ପାତ୍ରପଡ଼ାରୁ ଆସନ୍ତି, ସେଠି ତ ରଜ ବହୁତ ଧୁମଧାମରେ ପାଳନ କରାଯାଏ, ଆପଣ ପିଲାବେଳୁ ସେମିତି ରଜ ପାଳନ କରି ଆସିଛନ୍ତି?
ବଡ଼ ଆକାରରେ ସେଠି।
କେମିତି ରଜ ପାଳନ କରନ୍ତି?
ଭୁବନେଶ୍ୱରରେ ମୁଁ, ଆପଣ ମୋତେ ଯଦି ରାଜନୈତିକ ହିସାବରେ ପଚାରିବେ ତ ମୁଁ ଭୁବନେଶ୍ୱରରେ ଏବେ ରହୁଛି ବାହାଘର ପରେ, କିନ୍ତୁ ମୋର ଜନ୍ମସ୍ଥାନ ହେଉଛି ଗଞ୍ଜାମ।
ଆଚ୍ଛା।
ଗଞ୍ଜାମର ବ୍ରହ୍ମପୁରରୁ ମୁଁ ଯେହେତୁ ବିଲଙ୍ଗ କରେ, ତ ସେଠି ଆମର ରଜରେ କିଛି କଟକଣାକୁ ଆମେ ପାଳନ କରୁ। ଯେମିତି ମା ମାନେ, ଆମ ଜେଜେମା ଯାହା କୁହନ୍ତି ଯେ ଝିଅମାନେ ପରିବା କାଟିବେନି, ଭୂମି ଖୋଳିବେନି, କିଛି ମାନେ ଭାରି କାମ କରିବେନି। ତ ମହିଳାମାନଙ୍କୁ ଯଦି ରାଜକୁମାରୀ ଭଳିଆ ଗୋଟେ 3 ଦିନ ରେଷ୍ଟ ଫର୍ମରେ ସେମାନେ ରୁହନ୍ତି।
ରେଷ୍ଟ ମିଳୁଛି କି ନାହିଁ?
ସବୁବେଳେ ରଜ ସମୟରେ ସବୁବେଳେ ରେଷ୍ଟ, ନୂଆ ଡ୍ରେସ୍ ପିନ୍ଧିବେ, ଦୋଳି ଖେଳିବେ, ପିଠାପଣା ମା ମାନେ ଆଈ ମାନେ କରିକି ଦଉଥିବେ, ଆମେ ଖାଇବା, ସେ ସବୁର ମଜା ଅଲଗା, ସେଟାର ମଜା ନିଆରା।
ତ ଆପଣ ବି ଇପ୍ସିତା ମ୍ୟାଡ଼ାମଙ୍କ ଭଳିଆ ଦୀପଦ ଗାଇ ଦିଅନ୍ତୁ ରଜ ଗୀତ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ଘେନି ନୂଆ ସଜ ବାଜ।
ସଙ୍ଗାତ ଲୋ ରଜ ଦୋଳି କଟ ମଟ,
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଇ ଝଟ ମଟ, ଦିଶୁଥାଇ
ବଉଳ
ଝଟ ମଟ।